ବୈତରଣୀ ରେ ଚତୁର୍ଥ ବନ୍ୟା, ବିପଦ ସଙ୍କେତ ଉପରେ ପ୍ରବାହିତ ହେଉଛି ପାଣି। ସେପଟେ କାଣୀ ନଦୀରେ ଘାଇ ମୁକୁଳା ପାଣି। ବୈତରଣୀ ରେ ବନ୍ୟା କାରଣରୁ ଯାଜପୁର ବ୍ଲକ, ଦଶରଥପୁର ବ୍ଲକର ତଳିଆ ଅଞ୍ଚଳରେ ପଶିଛି ପାଣି। ଯାଜପୁର ଅଧିକ ସୂଚନା ଦେଉଛନ୍ତି ପ୍ରତିନିଧି ସଞ୍ଜୀବ ନାୟକ। ତେବେ ସିଧାସଳଖ ଯିବା ସଞ୍ଜୀବ ନାୟକଙ୍କ ପାଖକୁ, କିଭଳି ଭାବରେ ସ୍ଥିତି ବର୍ତ୍ତମାନ ରହିଛି ଯାଜପୁରରେ ସଞ୍ଜୀବ କୋଠୁ ବୁଝିବା। ସଞ୍ଜୀବ, ଟିକେ ଯାଜପୁର ବାବଦରେ ସୂଚନା ଦିଅନ୍ତୁ। ଯେତେବେଳେ ବୈତରଣୀର ନଦୀର ଜଳସ୍ତର ଧୀରେ ଧୀରେ ବଢୁଛି, ତଳିଆ ଅଞ୍ଚଳ ଭିତରକୁ ପାଣି ପଶୁଛି, ଜଳମଗ୍ନ ହେଉଛି, ସ୍ଥିତି କ'ଣ?
ଦେଖିବେ ସ୍ନିଗ୍ଧା, ଆମେ ଅଛୁ ଯାଜପୁର ଦଶରଥପୁର କାଣୀ ନଦୀ, ଯେଉଁ ପାଟଣା ଠାରେ ଯେଉଁ ଘାଇ ହେଇଥିଲା, ଆପଣ ଦେଖୁଥିବେ ଇଏ ହେଉଛି ସେ ଘାଇର ସିଧା ଦୃଶ୍ୟ। କିଭଳି ଭାବେ ଘାଇ ଧୀରେ ଧୀରେ ମାନେ ଗାଁ ଆଡ଼କୁ ଯେଉଁ ପାଣି ମାଡ଼ି ଚାଲୁଛି, ଗାଁ ଆଡ଼କୁ ମାଡ଼ି ଚାଲିଛି ପାଣି। ଦେଖିବେ ଏ ପାଖାପାଖି 15 ଦିନ ହେବ ତିନୋଟି ପଞ୍ଚାୟତ ବର୍ତ୍ତମାନ ଏଠି ପ୍ରଭାବିତ ହେଇଛି। ବିଶେଷ କରି ଆଜିର ଯେଉଁ ପାଣି ଯାଉଛି, ଆପଣ ଦେଖିବେ ଘାଇକି ଯେତେ ମରାମତି କରାଯାଉଛି ଘାଇ ରୋକୁନି। କାରଣ ଘାଇର ଯେତେ ଏଇ ଯେଉଁ ଘାଇ ଧୀରେ ଧୀରେ ଥିଲା, ଦେଖିବେ 60 ଫୁଟ, ତାପରେ ହେଲା 100 ଫୁଟ, ଏବେ ପାଖାପାଖି ଦେଖିବେ 200 ଫୁଟର ଘାଇ ହେଉଛି। ଯେତେ ବଲା ବାଡ଼ା ଯାଉଛି କିମ୍ବା ବାଲି ବସ୍ତା ପକାଯାଉଛି ତାକୁ ରଖୁନି। ଆପଣ ସିଧାସଳଖ ଘାଇର ଦୃଶ୍ୟ ଦେଖୁଥିବେ କିଭଳି ଭାବେ ନଈର ଏକ ପ୍ରକାର ସବୁ ପାଣି କିଭଳି ଭାବେ ଗାଁ ମୁହାଁ ହେଉଛି, ଯାହାଫଳରେ ତରପଦା ପଞ୍ଚାୟତ କଥା କୁହନ୍ତୁ, କସବା ପଞ୍ଚାୟତ କଥା କୁହନ୍ତୁ କିମ୍ବା ଆପଣଙ୍କର ମଲ୍ଲିକାପୁର ବର୍ତ୍ତମାନ ଜଳମଗ୍ନ ହେଇଗଲାଣି। ଦେଖିବେ ପୁରା ସିଧାସଳଖ ଏ ଯେଉଁ ଦୃଶ୍ୟ ଦେଖୁଥିବେ, ଇଏ ହେଉଛି ନଦୀ ଜଳ ଦୃଶ୍ୟ, କିଭଳି ସମୁଦ୍ର ଭଳିଆ ଦୃଶ୍ୟମାନ ହେଉଛି। ଆଉ ଯେଉଁ ଗାଁ ଗୁଡ଼ା ଦେଖାଯାଉଛି, ଗଛ ସବୁ ଗାଁ ଲୋକ ଏବେ ନଦୀ ବନ୍ଧ ଉପରେ ଆଶ୍ରୟ ନେଇଛନ୍ତି। ଯେହେତୁ ନଦୀର ବିପଦ ସଙ୍କେତ ଉପରେ ପ୍ରବାହିତ ହେଉଛି ନଦୀ, ତାପରେ ପୁଣି କହିବା ଯେ ଆହୁରି ଜଳସ୍ତର ବଢ଼ିବ, ପାଖାପାଖି 2ଟା ପର୍ଯ୍ୟନ୍ତ ଆହୁରି ଜଳସ୍ତର ବଢ଼ିବାର ଯେହେତୁ ଆଶଙ୍କା ରହିଛି। ଦେଖିବେ ଧୀରେ ଧୀରେ ବର୍ତ୍ତମାନ ପାଇଁ ଜଳମଗ୍ନ ହେଉଛି ବିଭିନ୍ନ ଅଞ୍ଚଳ। ପ୍ରଥମେ 2ଟି ପଞ୍ଚାୟତ ଥିଲା, ଏବେ 3ଟି ପଞ୍ଚାୟତ, ଆହୁରି ଅନେକ ପଞ୍ଚାୟତ ପ୍ରଭାବିତ ହେବ ବୋଲି ବର୍ତ୍ତମାନ ପାଇଁ ଯାହା ପ୍ରଶାସନ ତରଫରୁ ସୂଚନା ଦିଆଯାଉଛି। କିନ୍ତୁ ଅନେକ ଲୋକଙ୍କୁ ମଧ୍ୟ ରେସ୍କ୍ୟୁ କରାଯାଇଛି। ବର୍ତ୍ତମାନ ପାଇଁ ଓଡ୍ରାଫ ଟିମ୍ ବର୍ତ୍ତମାନ ପାଇଁ ଦେଖିବେ ରେସ୍କ୍ୟୁ କାମ କରୁଛି। ଅନେକ ଲୋକଙ୍କୁ ସ୍କୁଲ ବାତ୍ୟା ଆଶ୍ରୟସ୍ଥଳରେ ରଖାଗଲାଣି, ଆହୁରି ମଧ୍ୟ ଲୋକଙ୍କୁ ଉଦ୍ଧାର କରାଯିବ। କାହିଁକି ଦେଖିବେ ଯେହେତୁ ପୂର୍ବ ବନ୍ୟାରେ ଯେଉଁ ଘାଇ ହେଇଥିଲା, ଘାଇର ପାଣି ଧୀରେ ଧୀରେ ଗାଁକୁ ଯାଉଥିଲା, କିନ୍ତୁ ବନ୍ୟାର ପାଣି ଯେତେବେଳେ ଯାଉଛି ଆହୁରି ଅଧିକ ଦେଖିବେ ଜଳକଷ୍ଟ ପାଉଛନ୍ତି ଦେଖିବେ ଦଶରଥପୁର ଅଞ୍ଚଳର ଲୋକମାନେ। ସ୍ନିଗ୍ଧା।
ଓକେ, ଧନ୍ୟବାଦ। ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ ସିଧାସଳଖ ସଞ୍ଜୀବ ନାୟକ। ଏବଂ କିଭଳି ଭାବରେ ଯାଜପୁରରେ ବର୍ତ୍ତମାନ ସ୍ଥିତି ରହିଛି, ବୈତରଣୀ ଧୀରେ ଧୀରେ ଫୁଲୁଛି ଏବଂ ଏ ଚତୁର୍ଥ ବନ୍ୟା ଯାହାଦ୍ୱାରା ବନ୍ୟା ବିପନ୍ନଙ୍କର ଦୁର୍ଦ୍ଦଶା ଆହୁରି ବଢ଼ିଛି। ଧନ୍ୟବାଦ ସଞ୍ଜୀବ ସବିଶେଷ ସୂଚନା ପାଇଁ।